ପଦାରେ ପଡ଼ିଲା ଆପୋଲୋ ହସ୍ପିଟାଲର ଦାୟିତ୍ୱହୀନତା। ମେଡିକାଲ କର୍ତ୍ତୃପକ୍ଷଙ୍କ ଲାଭଖୋର ମନୋଭାବ ପାଇଁ ଆଖି ବୁଜିଲେ ରୋଗୀ। ମିଛ କଥା କହି ଟଙ୍କା ନେଇଗଲେ, ହେଲେ ରୋଗୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ଆପୋଲୋର ଦାୟିତ୍ୱହୀନତା ପାଇଁ ରୋଗୀ ମୃତ୍ୟୁମୁଖରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଆମେ କହୁଛୁ ସେହି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଦିନେଶ ରାୟଙ୍କ କଥା, ଯିଏ ଗତ ଫେବୃଆରୀ 16 ତାରିଖରେ ଆଡମିଟ୍ ହୋଇଥିଲେ। ଦେଖନ୍ତୁ ତାଙ୍କର ସେତେବେଳର ସେହି ଚେହେରାକୁ। ତାଙ୍କ ଗାଲରେ ମାଂସ ବଢ଼ିଥିଲା ଆଉ କ୍ୟାନ୍ସରର ପ୍ରଥମ ଷ୍ଟେଜ ବୋଲି ଆପୋଲୋ ଡାକ୍ତର କହିଥିଲେ। ରୋଗୀ ମାତ୍ର 20% ଅସୁସ୍ଥ ଅଛି, ଖୁବ୍ ଶୀଘ୍ର ସେ ଭଲ ହୋଇଯିବ ବୋଲି କୁହାଯାଇଥିଲା। ହେଲେ ରୋଗୀର ଗାଲ ମାଂସ କାଟୁ କାଟୁ ଆପୋଲୋରେ ତାର ମୁଣ୍ଡ ଅପରେସନ ହୋଇଗଲା। ସ୍ଥିତି ବିଗିଡ଼ିଗଲା। ପରିବାର ଲୋକେ ମୁଣ୍ଡ ଅପରେସନ ବିଷୟରେ ପଚାରିବାରୁ ତାଙ୍କୁ କିଛି କୁହାଗଲାନି। ଏହି ସମୟରେ ବିବିଏମ୍ ଟିଭି ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ରୋଗୀଙ୍କ ସମ୍ପର୍କୀୟ ଦିନେଶଙ୍କ ବିଷୟରେ ପଚାରିବାରୁ ସିକ୍ୟୁରିଟି ଗାର୍ଡ ମାଡ଼ ମାରିଲେ। ତଥାପି ରୋଗୀର ବଞ୍ଚିବା ଆଶା ରଖି ମେଡିକାଲରେ ରଖିଲେ। ହେଲେ ଗତକାଲି ସନ୍ଧ୍ୟା 7:30ରେ ଦିନେଶ ଆଖି ବୁଜିଛନ୍ତି। ତେବେ ଦିନେଶଙ୍କ ଏଭଳି ମୃତ୍ୟୁ ପାଇଁ ଦାୟୀ କିଏ? ଆପୋଲୋ ଯଦି ସେହି କେସ୍ ହ୍ୟାଣ୍ଡେଲ କରିପାରିନଥାନ୍ତା, ତେବେ ରୋଗୀଙ୍କୁ କାହିଁକି ଭରସା ଦେଉଥିଲା? କେବଳ ଟଙ୍କା ପାଇଁ ରୋଗୀଙ୍କୁ ନେଇ ନିଜ ମେଡିକାଲରେ ରଖିଲା, ଆଉ ପରେ ରୋଗୀଙ୍କ ମୃତ୍ୟୁ ହେବାରୁ କେବଳ ସରି କହି କାମ ସାରିଦେଲା। କାହାର ଜୀବନ ସହ ଖେଳିବାର ଅଧିକାର କ'ଣ କୌଣସି ହସ୍ପିଟାଲର ରହିଛି? ତେବେ ଆପଣ କୁହନ୍ତୁ, ଏହି ଘଟଣାରେ କି ପ୍ରକାର ଦଣ୍ଡବିଧାନ ହେବା ଆବଶ୍ୟକ? Bureau report, BBM TV.